Hello friends, welcome back to our new video. ତ ଫ୍ରେଣ୍ଡସ୍, ବହୁତ ବଡ଼ ଭଲ ଖୁସି ଖବରଟେ ଆପଣଙ୍କ ଲାଗି। ବାକି ତାର ଆଗନୁ ଆପଣ ସମସ୍ତଙ୍କେ ମୋର୍ ଆଡ଼ୁ Happy New Year 2025। ଜାନିଛେଁ ଏଇଟା ବହୁତ ଲେଟ୍ ହେଇଗଲାନେ, ବାକି କିଛି କାମ ଲାଗି ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରିପାରିଥାଇ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ଲାଗି ବହୁତ ବଡ଼ ଖୁସି ଖବରଟେ ଗୋଟେ ଆଣିଛେ ମୁଇଁ ଆପଣ ସମସ୍ତଙ୍କ ଲାଗି। ତ ସେ ଖୁସି ଖବର କାଣା, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେନ୍ଟାକି ରହିଛେ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମନଧନ ଯୋଜନା। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଇଟା କାଣା? ଇଟା ସମସ୍ତଙ୍କ ଲାଗି ଫ୍ରେଣ୍ଡସ୍, ଯେନ୍ମାନେ ଚାକିରିଆ ଅଛନ୍, ଯେନ୍ମାନେ ବିନ୍ ଚାକିରିଆ, ସମସ୍ତଙ୍କ ଲାଗି ଇଟା ଗୋଟେ ପେନ୍ସନ୍ ଭାବିନିଅ, ଯେନ୍ଟାକି ଆପଣମାନଙ୍କର ମାସକେ ମାସ 40 ବର୍ଷ ତକ୍ ଆପଣଙ୍କର ପଇସା କଟ୍ବା ଆଉ ତାରପରେ ଆପଣକେ ମାସକେ ମାସ ୩୦୦୦/- ଟଙ୍କା ମିଲ୍ବା। ତ କେନ୍ତା କିନା ମିଲ୍ବା, ଆପଣମାନେ କେନ୍ତା କିନା ଇନେ ଆପ୍ଲାଏ କରିବେ, କେନ୍ମାନଙ୍କର ଲାଗି ଇଟା ଏଲିଜିବିଲିଟି କ୍ରାଇଟେରିଆ କେତେ ଅଛେ, କେତେ ବର୍ଷ ତକ୍ ଆପଣକେ ପଇସା ଦେବାକେ ପଡ଼ବା, କେତେ ଟଙ୍କା ଆପଣକେ ଦେବାକେ ପଡ଼ବା, ତାପରେ ଏଇଟା କାର୍ ଆଡ଼ୁ ଇ ଯେନ୍ ଅଫର୍ଟା ଆସିଛେ, ଇ ଯେନ୍ ଯୋଜନାଟା ଅଛେ କାର୍ ଆଡ଼ୁ, ସବୁ ଡିଟେଲ୍ସ ମୁଇଁ ଆପଣକେ ପୁରା ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେମି। କେନ୍ତା କିନା ଆପଣମାନେ ଆବେଦନ କରିବେ, କେନ୍ତା କିନା ଇ ପଇସା ପାଇପାରବେ, ପୁରା ସବୁ ଡିଟେଲ୍ସ ମୁଇଁ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ଚ୍ୟାନେଲରେ ନୂଆ ଥିଲା ଫ୍ରେଣ୍ଡସ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେଡ଼ି କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ନୋଟିଫିକେସନଟା ପହଞ୍ଚିଯିବା ଆଉ ଆପଣମାନେ ସବକନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକେ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଇଁ ମନଧନ ଯୋଜନାର ଅଫିସିଆଲ ପୋର୍ଟାଲକେ ପହଞ୍ଚି ଯାଇଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ Government of India, Ministry of Labour and Employment ବୋଲିକିନା ଲେଖା ହେଇଛେ। ତାର ତଲକେ ଟିକେ ସ୍କ୍ରୋଲ୍ କର୍ମି, ଇନେ ଆପଣମାନଙ୍କର ଆଡ଼ଭର୍ଟାଇଜ୍ ଦେଖିପାରିବେ ଆପଣମାନେ, କାଣା କାଣା ଗଭର୍ଣ୍ଣମେଣ୍ଟ ଇନେ ସବକେ ପ୍ରୋଭାଇଡ଼ କରୁଛେ, କାଣା କାଣା ଦଉଛେ, ଇନେ ସବୁ କିଛି ଆପଣମାନେ ଦେଖିପାରିବେ। ତାର ଆଗରୁ ଫ୍ରେଣ୍ଡସ୍, ମୁଇଁ ଆପଣକେ ଯେତେବେଳେ ତକ୍ ସବୁ କଥା କହିବାର ଆଗରୁ ମୁଇଁ ଆପଣକେ ପୁରା ଡିଟେଲ୍ସ କହିଦେବାକେ ଚାହୁଁଛେ, ଯେନ୍ଟାକି ଏଲିଜିବିଲିଟି କ୍ରାଇଟେରିଆ କାଣା ରହିଛେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ରହିଛେ ଅନଅର୍ଗାନାଇଜ୍ ୱାର୍କରମାନଙ୍କର ଲାଗି, ଯେନ୍ମାନେ କି ଯାର୍ମାନଙ୍କର କାମ ସବୁଦିନିଆ ନେଇ ସେମାନଙ୍କର ଲାଗି ଏଇ ଯେନ୍ ଏଲିଜିବିଲିଟି କ୍ରାଇଟେରିଆଟା ରହିଛେ, ଯେନ୍ଟାକି ରହିଛେ ଫାର୍ଷ୍ଟ ତ ଆପଣମାନକେ ଗୋଟେ ଅନଅର୍ଗାନାଇଜ୍ଡ ୱାର୍କର ହେଇଥିବାକେ ପଡ଼ବା, ଆପଣମାନେ କେନେ ଗୋଟେ କାମ କରୁଥିବାକେ ପଡ଼ବା, ଆଉ ସେଟା କେନେ କମ୍ପାନୀ କି କେନେ ଅଲଗା କେନେ କାମ କରୁଥିବାକେ ହେଇଥିବା ନେଇ ସେ ଆପଣମାନେ ଗଭର୍ଣ୍ଣମେଣ୍ଟ ନେ ଆଉ ପ୍ରାଇଭେଟ୍ ଜବ୍ କିମ୍ବା କେନ୍ଟା ଗୋଟେ ଆପଣମାନକେ ନେଇ କରୁଥିବା ଅଛେ ସେନେ। ତାରପରେ ଅଛେ ଆପଣମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ହେଇଥିବାର ଅଛେ, ଆଉ ଆପଣଙ୍କର ମନ୍ଥଲି ଇନକମ୍ ୧୫,୦୦୦ରୁ ପ୍ଲସ୍ ହେଇଥିବା ଦରକାର। ଠିକ୍ ଅଛେ। ତ ଆପଣମାନଙ୍କର ପଇସା କଟି ସାରିଲା ପରେ ଆପଣମାନକେ କାଣା ମିଲ୍ବା? ଆପଣମାନଙ୍କର 60 ବର୍ଷ ପରେ ଆପଣକେ ୩-୩ ହଜାର ମାସକେ ମିଲ୍ବା। ତାରପରେ ଆପଣକେ ପେନ୍ସନ୍ ସ୍କିମ୍ ହିସାବେ ଏଇଟା ମିଲ୍ବା, ଯେନ୍ଟାକି ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥ୍ରୁନୁ ଆପଣକେ ସବୁ ଟଙ୍କାଟା ମିଲ୍ବା। ତାରପରେ ଫ୍ରେଣ୍ଡ, ଯେନ୍ ମାନେ କି ସବୁ ଲୋକ୍ କାମ କରୁଛନ୍, ବୋଇଲେ ଯେନ୍ ମାନେ କି ଆପଣଙ୍କର କେନ୍ ଦୁକାନେ କାମ କରୁଛେ, କେନ୍ ହଉଛେ ରିଟେଲ୍ କାମ କରୁଛେ, କେନ୍ ନିଜେ କିଛି ତାର ନିଜର କାମ କରୁଛେ, ସେମାନଙ୍କର ଲାଗି ଇ ଯେନ୍ ଅଫର୍ଟା ରହିଛେ, ଯେନ୍ଟାକି ଏଲିଜିବିଲିଟି କ୍ରାଇଟେରିଆ ସେ ସମାନ 18ରୁ 40 ବର୍ଷ ରହିଛେ, ଓ ସେମାନଙ୍କରଟା ଟୋଟାଲ୍ ଗୋଟେ ବର୍ଷକେ ୧.୫ କୋଟି ଟଙ୍କାରୁ କମ୍ ହେଉଥିବା ଦରକାର, ବେଶୀ ନେଇ ହେଉଥିବା ଦରକାର। ଠିକ୍ ଅଛେ। ତାରପରେ ଦେଖୁନ୍, ତାରପରେ କାଣା କହିଛେ, ସେମାନକେ ବି ସେମ୍ ମାସକେ ୩୦୦୦/- ଟଙ୍କା ମିଲ୍ବା, ପେନ୍ସନ୍ ହିସାବେ ମିଲ୍ବା, ଆଉ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥ୍ରୁରୁ ଏକା ମିଲ୍ବା। ଓକେ, ଏଇଟା ଗଲା ଆପଣଙ୍କର ଯେତେ ସବୁ ରହିଛେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଆପଣମାନେ ଭାବୁଥିବେ ଆମେ 60 ବର୍ଷ ତକ୍ ଜିଇଁବୁ କି ନେଇ ଜିଉଁ, ତାପରେ କେତେ ବର୍ଷ ତକ୍ ବାନ୍ଧବାର୍ ଅଛେ, 18ରୁ ଯେନ୍ 40 ବର୍ଷ ରହିଛେ, ଆପଣମାନେ ହେତ୍କି ବେଲ୍ ତକ୍ ଆମେମାନେ ଜିଇଁବୁ କି ନେଇ ଜିଉଁ ବୋଲିକିନା ଭାବୁଥିବେ। ଆର୍ ବି ଭାବୁଥିବେ, ଆପଣଙ୍କର ମନେ କ୍ୱେଶ୍ଚିନ୍ ଉଠୁଥିବା ଯେ ଆମେମାନେ 60 ବର୍ଷ ପରେ ଏସବୁ ପଇସା ପାଇଲେ କାଏଁ କର୍ମୁ? ତ ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଏବେ ତ ସମସ୍ତଙ୍କର ହେଲ୍ଥ ପ୍ରୋବ୍ଲେମ୍ ରହୁଛେ। ମୁଇଁ ନେଇ ଚାହେଁବା ଯେ ଆପଣଙ୍କର ବି ହଉ, ବାକି ଆପଣମାନେ ବି ବୁଝୁଥିବେ ଯେ ହେଲ୍ଥ ପ୍ରୋବ୍ଲେମ୍, ଆପଣଙ୍କର ବେମାର ବହୁତଟେ ହଉଛେ, ଏଇଟା ସବୁ ହଉଛେ। ଆପଣମାନେ ଯେନ୍ତାକି କରୋନା ଟାଇମ୍ରେ ବହୁତ ଲୋକର ଘର ଇଟା ହେଇଯାଇଥିଲା, ବର୍ବାଦ ହେଇଯାଇଥିଲା। ବାକି ଆପଣମାନେ ହେନ୍ତା କିଛି ମହାମାରୀ ନେଇ ଆସୁ, ବାକି ଫିର୍ ବି ଯଦି ଏନ୍ତା କିଛି ସିଚୁଏସନ୍ ଆସିଲା ବୋଲେ ଆପଣକେ ମାସକେ ମାସ ସରକାରଙ୍କ ତରଫରୁ ୩୦୦୦/- ଟଙ୍କା ମିଳିପାରବା ପେନ୍ସନ୍ ହିସାବେ। ଠିକ୍ ଅଛି। ତ ହେଥିଲାଗି ଏକା ଏଇଟା ଗୋଟେ ସ୍କିମ୍ ବାହାର କରାହେଇଛେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ଯେନ୍ଟାକି ସମସ୍ତଙ୍କୁ ସୁବିଧା ଦିଆଯିବା। ଠିକ୍ ଅଛି। ଆମର କେନ୍ଦ୍ରୀୟ ସରକାର, ଯେନ୍ଟାକି ପ୍ରଧାନମନ୍ତ୍ରୀ ମୋଦି ସରକାର ଇ ସ୍କିମ୍ଟା ବାହାର କରିଛନ୍। ତାପରେ ଆପଣମାନେ ଭାବୁଥିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟନୁ କେନ୍ ବ୍ୟାଙ୍କ ଆକାଉଣ୍ଟନୁ କଟ୍ବା, ଏଇଟା କେନ୍ ବ୍ୟାଙ୍କ ଆକାଉଣ୍ଟ ବାଲା ନେଇଛେ, ଏଇଟା ସବୁ ଭାବୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇନା ଦେଖିପାରୁଥିବେ ଯେନ୍ଟାକି ରହିଛେ LIC, Life Insurance Corporation ଥ୍ରୁରୁ ସ୍କିମ୍ଟା ଅର୍ଗାନାଇଜ୍ କରାଯାଇଛେ, ଯେନ୍ଟାକି Ministry of Labour and Employment ଜଡ଼ିତ ରହିଛନ୍। ଠିକ୍ ଅଛି। ଆପଣମାନେ ଏଇଟା ପୁରା ପିଓର ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୋଟେ, ଏଇଟା କେନେ ବି ଠକା ଭଣା ନେଇ ଚଲେ। ଠିକ୍ ଅଛି। ତାରପରେ ଆଉ ବି ବହୁତଟେ ଜିନିଷ ଅଛେ, ଯେନ୍ଟାକି NPCI form, ଆପଣମାନେ ଜାଣିଥିବେ ନ୍ୟାସନାଲ୍ ପେମେଣ୍ଟ।
କର୍ପୋରେସନ୍ ଅଫ୍ ଇଣ୍ଡିଆ, ଯେନ୍ଟାକି ଫୋନ୍ପେ, ଗୁଗଲ୍ ପେ ଏନ୍ତା ସବୁ ସିଷ୍ଟମ୍ ମାନେ ଚାଲ୍ସି, ଇଟା ସବୁ ଇ ଥ୍ରୋରୁ ଏକା ଚାଲ୍ସି, NPCI ଥ୍ରୋରୁ ଚାଲ୍ସି। ତ ସେ ଏଖା ଏଇଟା ସବୁ କରାହେଇଛେ, ଯେନ୍ଟାକି ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ଥ୍ରୋରୁ ଏଇଟା କରାହେଇଛେ। ଆପଣଙ୍କର UIDAI ବି ଇନେ ସାମିଲ ରହିଛନ୍, ଯେନ୍କି ଆଧାର କାର୍ଡ଼ ବନାସନ୍। ତାରପରେ ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ ବି ଇନେ ସାମିଲ ରହିଛନ୍ ଇ ଗ୍ରୁପ୍ରେ। ତାପରେ ଆର୍ ରହିଛନ୍ Employees Provident Fund Organisation। ଏଇଟା ସବୁ ଆପଣଙ୍କର କିଛି କାମ ନେଇ ସେ ଫ୍ରେଣ୍ଡସ୍, ମୁଇଁ ଏଇଟା ହେଥିଲାଗି ଏଟାକେ ସ୍କିପ୍ କରିଦଉଛେ। ଠିକ୍ ଅଛି, ଆପଣମାନେ ଭାବୁଥିବେ ଆଚ୍ଛା କି ଆମେ ଏଟାକେ ଆପ୍ଲାଏ କେନ୍ତା କିନା କର୍ମୁ। ତ ଫ୍ରେଣ୍ଡସ୍, ଆପ୍ଲାଏ କରବାର୍କେ କିଛି ଆପଣକେ ବ୍ୟସ୍ତ ହେବାର୍ ଲାଗି ନେଇନେ। ଆପ୍ଲାଏ ଯଦି କରବାର୍ ଅଛେ ଇ ସ୍କିମ୍ ନେ ବୋଲେ ଆପଣକେ ଡାଇରେକ୍ଟ ପଲେଇ ଯିବେ ଆପଣମାନେ CSC centre ଗୁଟେକେ, କମନ୍ ସର୍ଭିସ୍ ସେଣ୍ଟର, ଯେନ୍ଟାକି ଆପଣମାନେ କହିବେ ମୋକେ ମନଧନ ଯୋଜନା, ଯେନ୍ଟାକି ଶ୍ରମ ୟୋଗୀ ମନଧନ ଯୋଜନା, ପ୍ରଧାନମନ୍ତ୍ରୀ ଶ୍ରମ ୟୋଗୀ ମନଧନ ଯୋଜନାନେ ଆପ୍ଲାଏ କରବାର୍ ଅଛି। ଆର୍ ଆପଣମାନେ ସେମାନକେ କହିଦେବେ ଏଇଟା ମାନେ, ଆଉ ସେମାନେ ଏଇଟାକେ ଆପ୍ଲାଏ କରିଦେବେ ଆପଣମାନଙ୍କର ଲାଗି। ଆପଣକେ କିଛି କରବାର୍ ନାଇଁ ନା। ଆପଣମାନଙ୍କର ଡକୁମେଣ୍ଟ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଗୋଟେ ଖାଲି ଲାଗ୍ବା, ଯେନେ କି ଆପଣମାନକେ ସେନେ ଲିଙ୍କ୍ କରବାକେ ପଡ଼ବା। ଆଉ ସେନେ ଆପଣଙ୍କର ଅଟୋମେଟିକ୍, ଏଇଟା ଗୋଟେ ବହୁତ ଭଲ ସୁବିଧା, ଯେନ୍ଟାକି ଅଟୋ ପେମେଣ୍ଟ ରହିଛେ। ଆପଣଙ୍କର ମାସକେ ମାସ ପଇସା କଟିଯିବା ଆଉ କେତେ ଟଙ୍କା କଟବା ମୁଇଁ ବି ଇ ଭିଡ଼ିଓନେ କହିଦେମି। ତ ଫ୍ରେଣ୍ଡସ୍, ହେନ୍ତା କରିବେ, ଆପଣମାନେ CSC centre ଗୁଟେକେ ପଲେଇ ଯିବେ, ଯେନେ କି ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଲାଗ୍ବା, ଏସବୁ ଡକୁମେଣ୍ଟ। ଆଉ ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଏକା ହେଇଥିବା ଦରକାର, ନାଇଁ ହେଲେ ଆପଣମାନକେ ଏସବୁ କିଛି ସ୍କିମ୍ ନେଇ ମିଲେ। ଠିକ୍ ଅଛେ, ମୁଇଁ ଏବେ ଦେଖେଇ ଦଉଛେ ଆପଣମାନକେ କେତେ କେତେ ଟଙ୍କା ମାସକେ ମାସ ବାନ୍ଧବାକେ ପଡ଼ବା। ତ ଫ୍ରେଣ୍ଡସ୍, ଆପଣ କାଣା କରିବେ, ଏ ଯେତେବେଲେ ଆପଣମାନେ ଏଇ ପୋର୍ଟାଲ୍କେ ପଲେଇ ଯିବେ, ଆପଣମାନେ କାଣା କରିବେ, ଫାଷ୍ଟ ସ୍କିମ୍କେ ପଲେଇ ଯିବେ। ସ୍କିମ୍ନେ ଯେନ୍ତା ସ୍କ୍ରୋଲ୍ କରିବେ, ତାପରେ ଆପଣକେ ଦିଶବା କଣ୍ଟ୍ରିବ୍ୟୁସନ୍ ଚାର୍ଟ। ସେ କଣ୍ଟ୍ରିବ୍ୟୁସନ୍ ଚାର୍ଟରେ କ୍ଲିକ୍ କରେ ଆପଣଙ୍କର ସାମ୍ନାକେ ଗୋଟେ ପେଜ୍ ଗୋଟେ ଓପନ୍ ହେଇକିନା ଆସବା, ଯେନେକି ସବୁ ଡିଟେଲ୍ସ ଲେଖା ହେଇଥିବା, ଯେନ୍ତାକି ଇନେ ଆସିକିନା ରହିଯାଇଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆପଣଙ୍କର ଏଣ୍ଟ୍ରି ଏଜ୍ 18 ବର୍ଷ ଏଣ୍ଟ୍ରି ଏଜ୍ ଅଛେ, ଯେନେକି 18 ବର୍ଷରେ ଆପଣକେ ମାସକେ 55 ଟଙ୍କା ବାନ୍ଧବାକେ ପଡ଼ବା ଆଉ ଗଭର୍ଣ୍ଣମେଣ୍ଟ ବି 55 ଟଙ୍କା ଦେବା, ଯେନ୍ଟାକି ଟୋଟାଲ୍ ଆପଣଙ୍କର ବୋଲେ ପଇସା ହେଇଯିବା 110 ଟଙ୍କା। ଖାଲି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ 55 ଟଙ୍କା କଟବା, ଯେନେକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ 55 ଟଙ୍କା ଏଡ଼୍ କରିକିନା 110 ଟଙ୍କା ଆପଣଙ୍କର ଆକାଉଣ୍ଟରେ ଡିପୋଜିଟ୍ କରିଦେବା। ସେଟା ଆପଣଙ୍କର 60+ ହେଇସାରିଲା ପରେ ପେନ୍ସନ୍ ଆକାରରେ 3-3 ହଜାର ଟଙ୍କା ଆପଣକେ ପ୍ରତି ମାସେ ମିଲ୍ବା। ଠିକ୍ ଅଛି। ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ତାପରେ ଆପଣମାନେ ଭାବୁଥିବେ କି ଆମର୍ ଇ ଯେନ୍ 55 ଟଙ୍କା କେନ୍ନୁ ବୋଲେ କିଏ ଏଡ଼୍ କର୍ବା? ତ ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହିଁ ଏଡ଼୍ କରିଦେବା, ଆପଣକେ ଖାଲି 55 ଟଙ୍କା କଟବାର୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ 55 ଟଙ୍କା ତ ଆଜିକାଲି କିଛି ନେଇ ସେ, ଜାଣା ବି 100 ଟଙ୍କା ଧରିକିନା ରୋଡ଼କେ ଗଲେ ଏକା ଚଲା ହଉଛେ। ତ ହେଥିଲାଗି 55 ଟଙ୍କା କିଛି ନେଇ ସେ, ମାସକେ ମାସ କଟବା କିଛି ନେଇ ହୁଏ, ଆପଣଙ୍କର ଭଲ୍ ଲାଗି ଏକା କଟବା। ଠିକ୍ ଅଛେ। ତାପରେ ଦେଖୁନ୍, 19 ବର୍ଷ ପରେ, 19 ବର୍ଷରେ ଆପଣକେ 58 ଟଙ୍କା ଦେବାକେ ପଡ଼ବା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟନୁ କଟିଯିବା ଆଉ ଗଭର୍ଣ୍ଣମେଣ୍ଟ ଆପଣଙ୍କର 58 ଟଙ୍କା ଆପଣକେ ବି ଦେବା, ଆପଣଙ୍କର ପଇସାରେ ଏଡ଼୍ କରିଦେବା, ଯେନ୍ଟାକି ଟୋଟାଲ୍ ମିଶିକିନା 116 ଟଙ୍କା ଆପଣଙ୍କର ଆକାଉଣ୍ଟରେ ଜମା ହେଇଯିବା। ତାପରେ 20 ବର୍ଷରେ ଆପଣକେ 61 ଟଙ୍କା ଦେବାକେ ପଡ଼ବା, 21 ବର୍ଷରେ ଆପଣକେ 64 ଟଙ୍କା, 22 ବର୍ଷ ଆପଣକେ 68 ଟଙ୍କା, ତାପରେ 23 ବର୍ଷେ 72 ଟଙ୍କା, ଏନ୍ତା ସବୁ ବଢ଼ତେଲ୍ ଯିବା। ଠିକ୍ ଅଛି। ଯେନ୍ତା ତାପରେ ଅଛି 24 ବର୍ଷ ଆପଣଙ୍କରଟା ହେଇଯିବା 76 ଟଙ୍କା କଟବା, 25 ବର୍ଷ 80 ଟଙ୍କା, 26 ବର୍ଷ 85 ଟଙ୍କା, 27 ବର୍ଷ 90 ଟଙ୍କା, 28 ବର୍ଷ 95 ଟଙ୍କା, 29 ବର୍ଷ 100 ଟଙ୍କା, 30 ବର୍ଷ 105 ଟଙ୍କା, ଏନ୍ତା ସବୁ କଟତେଲ୍ ଯିବା। ଆପଣମାନେ ଇ ଚାର୍ଟ ଦେଖିକିନା ସବୁ କିଛି ଜାଣିପାରିବେ। ଯେନ୍ତା ଆପଣଙ୍କରଟା 40 ବର୍ଷ ପୁରିଯିବା, ଆପଣକେ 200 ଟଙ୍କା ଦେବାକେ ପଡ଼ବା, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ବି 200 ଟଙ୍କା ଦେବା ଆଉ ଆପଣଙ୍କରଟା ଟୋଟାଲ୍ 400 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଏଡ଼୍ ହେଇଯିବା। ଆଉ ଆପଣକେ ଯେନ୍ତା 60 ବର୍ଷ ପ୍ଲସ୍ ହେଇଯିବା, 60 ବର୍ଷରୁ ଆପଣଙ୍କର ଯେନ୍ ଭତ୍ତା ଟଙ୍କା ବି କହିପାର, ଆପଣଙ୍କର 3-3 ହଜାର ମାସକେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଯିବା। ଆପଣମାନେ ଜାଣା ବି ସେ 3000 ଟଙ୍କାକେ କରିପାରିବେ ଆପଣଙ୍କର ମନ ଇଚ୍ଛା। ଠିକ୍ ଅଛି। ତ ଏଇଟା ହିଁ ଥିଲା ଫ୍ରେଣ୍ଡସ୍, ଏନ୍ତା ସବୁ ଡିଟେଲ୍ସ କି ଆପଣମାନେ କେନ୍ତା କିନା ଆପ୍ଲାଏ କରିବେ, କାଣା ସବୁ ଡକୁମେଣ୍ଟ ଲାଗ୍ବା, ଆପଣଙ୍କର ସ୍କିମ୍ କେନ୍ତା କିନା ଦେଖିବେ, କେନ୍ତା କିନା ଆପଣଙ୍କର ପଇସା ମାନେ କେତେ କେତେ ଟଙ୍କା କଟ୍ବା, ସବୁ ଡିଟେଲ୍ସ ମୁଇଁ ଆପଣକେ ଜଣେଇଦେଲି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ଦେନ୍ ଯାଇକରି ଆପଣମାନେ ଇଣ୍ଟରେଷ୍ଟେଡ଼ କାଣା ଫ୍ରେଣ୍ଡସ୍, ମୁଇଁ ପୁରା ବାଧ୍ୟ କରୁଛି ଆପଣମାନକେ ଯେ ଯାଇକିନା ଥରେ ଏଇଟା ଆପ୍ଲାଏ କରିଦଉନ୍। ଠିକ୍ ଅଛି। ତ ଆପ୍ଲାଏ କରିଦେଲେ ଫ୍ରେଣ୍ଡସ୍, ଆପଣଙ୍କର ଯଦି ପିଲା ଛୁଆ ବି ନେଇ ପଚରାବେ ବୋଲେ ଆପଣମାନେ ବି ଭଲ ଭାବରେ ଚଲିପାରିବେ। ଠିକ୍ ଅଛି। ଆପଣଙ୍କର ବୃଦ୍ଧା ଟାଇମ୍ନେ, ଆପଣମାନଙ୍କର ବୁଢ଼ା ବୁଢ଼ୀ ହେଇଗଲା ଟାଇମ୍ନେ ବି ଆପଣମାନଙ୍କର ପାଖେ ପଇସାଟା।
ରହେବା, ଯେନ୍ଟାକି ୩-୩ ହଜାର ସେଟା କମ୍ ନେଇ ସେ ଫ୍ରେଣ୍ଡସ୍, ଠିକ୍ ଅଛେ। ତ ଏଇଟା ହେଇଥିଲା ସବୁ ଡିଟେଲ୍ସ ଆପଣଙ୍କର ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମନଧନ ଯୋଜନା ବିଷୟନେ। ଯଦି ଏନ୍ତା ସବୁ ଡିଟେଲ୍ସ ସବୁ ଦେଖବାର ଅଛି, ଦେଖବାର ଥିଲେ ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆମର ଚ୍ୟାନେଲ୍ରେ ନୂଆ ଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେଡ଼ି କ୍ଲିକ୍ କରିବେ। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କର ସହିତ ବି ଭିଡ଼ିଓକେ ସେୟାର କରିବେ, ଯେନ୍ ଦ୍ୱାରା କି ସେମାନେ ବି ଇ ଲାଭଟା ଉଠେଇ ପାରବେ, ଠିକ୍ ଅଛି। ତ ଏଇଟା ହେଇଥିଲା ସବୁ ଡିଟେଲ୍ସ। ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।